Welcome my dear students. ଏ ଭିଡ଼ିଓରେ ଆମେ ହେଡ଼ମାଷ୍ଟରଙ୍କ ପାଖକୁ କିମ୍ବା ପ୍ରିନ୍ସିପାଲଙ୍କ ପାଖକୁ ଛୁଟି ଦରଖାସ୍ତ କିପରି ଲେଖାଯାଏ ତାହା ସରଳ ଭାଷାରେ ବୁଝିବା। ଲେଖି ଲେଖି ବୁଝାଉଛି। ଟୁ କମାଟିଏ ଦେବ, ତାପରେ ତା ପରବର୍ତ୍ତୀ ଲାଇନ୍ ସେଇଠୁ ଆରମ୍ଭ କରିବ ମାର୍ଜିନ୍ ପାଖରୁ। To the headmaster, H E capital H କରିବ, HEADMASTER, କମାଟିଏ ଦେବ। ବୁଝିଲା ପିଲାମାନେ? ଆମେ ହେଡ଼ମାଷ୍ଟର ବଦଳରେ ଏଠି ପ୍ରିନ୍ସିପାଲ ବି ଲେଖିପାରିବା। ବୁଝିଲା? ଯାହା ପ୍ରଯୁଜ୍ୟ ତାହା ତୁମେ ଲେଖିବ। ମୁଁ ଏକ୍ଜାମ୍ପଲ୍ ହିସାବରେ କେବଳ ଲେଖୁଛି। ବୁଝିପାରିଲେ ପିଲାମାନେ? ତା ତଳକୁ ତୁମ ସ୍କୁଲ ନାମ ଲେଖିବ। ସ୍କୁଲ ନେମ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଲେଖୁଛି, DAV Public, PUBLIC, Public School, SCHOOL ରେ କମାଟିଏ ଦେବ। ତାପରେ କେଉଁ ସ୍ଥାନରେ ତୁମର ଏହି DAV public ସ୍କୁଲଟି ଅବସ୍ଥିତ, ତୁମ ସ୍କୁଲଟି କେଉଁ ସ୍ଥାନରେ, ପ୍ଲେସ୍। ସପୋଜ ମୁଁ ଭୁବନେଶ୍ୱର ଲେଖୁଛି ଏକ୍ଜାମ୍ପଲ୍ ହିସାବରେ, BHUBANESWAR, ଏଠି ଫୁଲ୍ ଷ୍ଟପ୍ ଦେବ ପିଲାମାନେ। ଓକେ, ଏଇଟା ସରିଲା ଆମର ଫ୍ରଣ୍ଟ ଲାଇନ୍ ବା ପ୍ରାରମ୍ଭିକ ଲାଇନ୍। ନେକ୍ସଟ, ୟା ପରେ ଆମେ କ'ଣ ଲେଖିବା ନା ବିଷୟବସ୍ତୁ, କେଉଁ ବିଷୟ ଉପରେ ଆମର ଏହି ଆପ୍ଲିକେସନଟା ଆଧାରିତ। ସବଜେକ୍ଟ, SUB, ଆମେ ସର୍ଟରେ SUB ଲେଖିକି ହାଇଫେନ୍ ଦେଇପାରିବା କିମ୍ବା ସବଜେକ୍ଟ ପୁରା ଲେଖିପାରିବା। ବୁଝିଲା? ମୁଁ ସର୍ଟରେ ଲେଖୁଛି। ଆମର ସବଜେକ୍ଟ ବା ବିଷୟ କ'ଣ ହେବା ଉଚିତ ନା 2 ଦିନ ଛୁଟି। Leave, LEAV, for two, TWO 2 days, DAYS। Okay ପିଲାମାନେ, ଆମର ବିଷୟବସ୍ତୁ କ'ଣ ହେଲା ନା 2 ଦିନର ଛୁଟି। ତା ତଳକୁ ଆମେ କ'ଣ ଲେଖିବା ନା ସାର୍, SIR sir କିମ୍ବା ମ୍ୟାଡ଼ାମ୍। ବୁଝିଲା ପିଲାମାନେ? ମୁଁ ଗୋଟିଏ ଲେଖୁଛି ସାର୍, ଯଦି ମ୍ୟାଡ଼ାମ୍ ଥିବେ ମ୍ୟାଡ଼ାମ୍ ଲେଖିବ। ତାପରେ ଏଇଠୁ ଆରମ୍ଭ କରିବ। ଦେଖ, ମାର୍ଜିନ୍ ଲାଇନ୍ଠୁ ଗୋଟିଏ ଶବ୍ଦ ଛାଡ଼ି ଏଇଠି ଲେଖିବ Most humbly and respectfully I beg to STATE state that I am SUFFERING suffering from fever, FEVR। ବୁଝିଲା ପିଲାମାନେ? Since last night, SINCE since, LAST last night, NIGHT। Odia, ବିନମ୍ରତାର ସହିତ ଏବଂ ସମ୍ମାନର ସହିତ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ମୁଁ ଗତକାଲି ରାତିଠାରୁ ଜ୍ୱରରେ ପୀଡ଼ିତ ଅଛି ବା ଜ୍ୱର ଭୋଗ କରୁଛି ବା ଜ୍ୱର ଭୋଗୁଛି, ହଁ, ଜ୍ୱରରେ କଷ୍ଟ ଅନୁଭବ କରୁଛି, ଏଇଭଳି। ହଁ, so I am unable to attend my class. ଏଇଠୁ ଲେଖିବା so I am unable, unable spelling UNABLE, unable to attend my classes, ATTEND, attend my CLASSES classes. ତେଣୁ ମୁଁ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଅନଏବୁଲ୍ ବା ଅସମର୍ଥ ଅଟେ। ପୁଣି କେବେଠାରୁ ଏଠି ଲେଖିବ, କେବେଠାରୁ କେବେ ପର୍ଯ୍ୟନ୍ତ? From, FROM, from fifth, 5 TH, fifth ଉପରେ TH ଲେଖିବ ପିଲା, ବୁଝିହେଲା? From 5th July, JULY, from 5th July to 7th, 7 TH, 7th July, JULY, ଅର୍ଥାତ୍ 5 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ, 5, 6, 7। ଓକେ, ଏଠି ଫୁଲ୍ ଷ୍ଟପ୍ ଟିକେ ଦେଇଦେବ, ବାକ୍ୟ ଶେଷ କରିଦେବ। So I am unable to attend my classes from 5th July to 7th July. ତେଣୁ ମୁଁ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଅସମର୍ଥ, କେବେଠାରୁ କେବେ ନା 5 ଜୁଲାଇ ଠାରୁ 7 ଜୁଲାଇ ପର୍ଯ୍ୟନ୍ତ। So grant me, GRANT me, grant me leave, LEAVE, leave for 2 days, for TWO 2 DAYS, days. ତାପରେ ୟା ଅର୍ଥ କ'ଣ? So grant me 2 days leave, ତେଣୁ ମୋତେ 2 ଦିନ ଛୁଟି ଦିଅନ୍ତୁ। ତାପରେ ଆଉ ଗୋଟେ ଲାଷ୍ଟ ଲାଇନ୍ ଲେଖିବ, I shall be obliged, OBLIGED, I shall be obliged to you, to you. Okay, ଏତକ ବଡି ସରିଲା। ତାପରେ ଥ୍ୟାଙ୍କିଂ ୟୁ ଲେଖିବ। ଆଉ କ'ଣ କନକ୍ଲୁଡ଼ିଂ ଲାଇନ୍ ଆସିବ ଏଣିକି ଆଉ THANKING, thanking you, YOU, ଏଠି ଫୁଲ୍ ଷ୍ଟପ୍ ଦେବ, ବୁଝିଗଲା? ଏଇଟା ପୁଣି ଗୋଟିଏ ଆଉ ଗୋଟିଏ ପାରା କରିବ ଆଉ ମାର୍ଜିନ୍ ଠୁ ଲେଖିବ। ଓକେ, ତାପରେ yours, YOURS, yours faithfully ଲେଖିପାର କିମ୍ବା ଓବିଡିଏଣ୍ଟଲି ଲେଖିପାରିବ। FAITH, faithfully, FULLY, faithfully, କିମ୍ବା ଆମେ ୟୋର୍ସ ଫେଥଫୁଲି ଜାଗାରେ ଓବିଡିଏଣ୍ଟଲି ଲେଖିଲେ ବି ଆହୁରି ଭଲ। ଓକେ ପିଲାମାନେ, ଆଉ ଏଠି କ'ଣ କରିବା? ଫୁଲ୍ ଷ୍ଟପ୍ କମା କିଛି ଦେବାନି। ତା ତଳକୁ ନେମ୍, ତା ତଳକୁ ତୁମର ନେମ୍ ଲେଖିବ, କମ୍ପ୍ଲିଟ୍ ସ୍କୁଲ ନେମ୍। ତା ତଳକୁ ତୁମର କ୍ଲାସ୍ ଲେଖିବ, ତା ତଳକୁ ରୋଲ୍ ନମ୍ବର ଲେଖିବ। ଓକେ ପିଲାମାନେ, ବୁଝିଲ? ଏହିପରି ଆପ୍ଲିକେସନଟା ଲେଖ, ବହୁତ ବଢ଼ିଆ ହେବ, ବୁଝିଲା? ଆଉ ଇମ୍ପ୍ରେସିଭ୍ ହେବ, ତୁମ ଟିଚର୍ ତୁମ ଉପରେ ଖୁସି ହେବେ, ଆପ୍ଲିକେସନଟା ଭଲ ଲେଖିଛୁ ବୋଲି ପିଲାଟି କହିବେ, ଆଉ ଏକ୍ଜାମ୍ରେ ପଡ଼ିଲେ ଭଲ ନମ୍ବର ମଧ୍ୟ ରଖିବ। ବୁଝିଲ ପିଲାମାନେ? ଏହି ଆପ୍ଲିକେସନ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ପାରୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଓକେ।